ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିରର ପ୍ରଥମ ରହସ୍ୟ, ମହାପ୍ରଭୁ ଜଗନ୍ନାଥ ସମୁଦ୍ରଠାରୁ ଶ୍ରୀମନ୍ଦିରକୁ ସୁରକ୍ଷା କରିବା ପାଇଁ ହନୁମାନଙ୍କୁ ନିଯୁକ୍ତ କରିଥିଲେ। କିନ୍ତୁ ଯେତେବେଳେ ହନୁମାନ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଦର୍ଶନ କରିପାରୁନଥିଲେ, ସେତେବେଳେ ହନୁମାନ ନଗର ଭ୍ରମଣ କରୁଥିଲେ। ତେଣୁ ସମୁଦ୍ର ମଧ୍ୟ ହନୁମାନଙ୍କ ପଛେ ପଛେ ନଗରରେ ପ୍ରବେଶ କରୁଥିଲା। ମହାପ୍ରଭୁ ଜଗନ୍ନାଥ ହନୁମାନଙ୍କର ଏହି କାର୍ଯ୍ୟ ପାଇଁ ଅସୁବିଧାର ସାମ୍ନା କରିବା ସହିତ ହନୁମାନଙ୍କୁ ସାଗର ତଟରେ ସୁନାର ବେଡ଼ିରେ ବାନ୍ଧିକି ରଖିଦେଇଛନ୍ତି। ତେଣୁ ସାଗର ତଟରେ ବେଡ଼ି ହନୁମାନ ନାମରେ ନାମିତ ପ୍ରାଚୀନ ଏବଂ ପ୍ରସିଦ୍ଧ ମନ୍ଦିର ରହିଅଛି। ଦ୍ୱିତୀୟ ରହସ୍ୟଟି ହେଉଛି, ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଦ୍ରୌପଦୀଙ୍କ ସହିତ ଶ୍ରୀଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଏବେ ବି ପାଣ୍ଡବମାନଙ୍କର ଅବସ୍ଥିତି ସ୍ୱତନ୍ତ୍ର ଭାବେ ରହିଅଛି। କୁହାଯାଏ କି କାଳିଆ ସାଆନ୍ତ ଚନ୍ଦନ ଯାତ୍ରା କରିବା ସମୟରେ ପଞ୍ଚୁ ପାଣ୍ଡବମାନେ କାଳିଆ ସାଆନ୍ତଙ୍କ ସହିତ ନରେନ୍ଦ୍ର ପୋଖରୀକୁ ଯାଆନ୍ତି। ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଠାରୁ 1 କିଲୋମିଟର ନରେନ୍ଦ୍ର ପୋଖରୀ ପର୍ଯ୍ୟନ୍ତ କରାଯାଇଥାଏ। ଚନ୍ଦନ ଯାତ୍ରା 21 ଦିନ ପର୍ଯ୍ୟନ୍ତ କରାଯାଇଥାଏ। ଶ୍ରୀମନ୍ଦିରର ତୃତୀୟ ରହସ୍ୟଟି ହେଉଛି, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ତିଆରି କରିବା ପାଇଁ ସାତୋଟି କୁଡ଼ୁଆ ଗୋଟିଏ ଉପରେ ଗୋଟିଏ ରଖାଯାଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଉପରେ ଥିବା କୁଡ଼ୁଆରେ ପ୍ରଥମେ ଅଭଡ଼ା ତିଆରି ହୋଇଥାଏ। କ୍ରମ ଅନୁସାରେ ଉପରୁ ତଳକୁ ଥିବା କୁଡ଼ୁଆ ଗୁଡ଼ିକରେ ଅଭଡ଼ା ତିଆରି ହେବା ପରେ ଶେଷରେ ପ୍ରଥମ କୁଡ଼ୁଆରେ ଅଭଡ଼ା ତିଆରି ହୋଇଥାଏ। ଚତୁର୍ଥ ରହସ୍ୟଟି ହେଉଛି, ଶ୍ରୀମନ୍ଦିରର ସିଂହଦ୍ୱାରରେ ପ୍ରବେଶ କଲା ପରେ ସମୁଦ୍ରର ଗର୍ଜନ ଶୁଭିନଥାଏ। କିନ୍ତୁ ଯେପରି ଆପଣ ଶ୍ରୀମନ୍ଦିରର ସିଂହଦ୍ୱାର ବାହାରକୁ ପାଦ ପକାଇବେ, ସମୁଦ୍ରର ଗର୍ଜନ ଶୁଣିପାରିବେ। ଏହା ମଧ୍ୟ ଶ୍ରୀମନ୍ଦିରର ଏକ ବହୁତ ବଡ଼ ରହସ୍ୟ ଅଟେ। ପଞ୍ଚମ ରହସ୍ୟ, ଶ୍ରୀମନ୍ଦିରର ଉପରେ କୌଣସି ବି ପକ୍ଷୀ ଉଡ଼ିନଥାନ୍ତି ଏବଂ ଶ୍ରୀମନ୍ଦିରର ଉପରେ କୌଣସି ବି ବିମାନ ମଧ୍ୟ ଉଡ଼ିନଥାଏ। ଷଷ୍ଠ ରହସ୍ୟ, ଶ୍ରୀମନ୍ଦିରର ଛାଇ ଦେଖାଯାଇନଥାଏ। ସେଥିପାଇଁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟର ଅନୁସନ୍ଧାନ କରୁଛନ୍ତି। ସପ୍ତମ ରହସ୍ୟଟି ହେଉଛି, ଯୀଶୁଖ୍ରୀଷ୍ଟ ମଧ୍ୟ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ଆସିଥିଲେ। କିଛି ପୁରାଣ ପୋଥି ମାଧ୍ୟମରୁ ଏହା ଜଣାପଡ଼ିଛି, ଯୀଶୁଖ୍ରୀଷ୍ଟ କାଶ୍ମୀର ଆସିଥିବା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲେ। ଶ୍ରୀମନ୍ଦିରର ଅଷ୍ଟମ ରହସ୍ୟ, ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ନିଷେଧ ହୋଇଥାଏ। କାରଣ ଅତୀତରେ ଅନେକ ବାର ଅଣହିନ୍ଦୁମାନଙ୍କ ଦ୍ୱାରା ଶ୍ରୀମନ୍ଦିରରୁ ଲୁଣ୍ଠନ ଏବଂ ଶ୍ରୀମନ୍ଦିରକୁ କ୍ଷତି ମଧ୍ୟ ପହଞ୍ଚାଯାଇଛି। ଶ୍ରୀମନ୍ଦିରର ନବମ ରହସ୍ୟ, ଶ୍ରୀମନ୍ଦିର ବାହାରେ ସ୍ୱର୍ଗଦ୍ୱାର ରହିଥିଲେ ମଧ୍ୟ ତାର କୌଣସି ଦୁର୍ଗନ୍ଧ ମନ୍ଦିର ଭିତରକୁ ପ୍ରବେଶ କରିନଥାଏ। ସ୍ୱର୍ଗଦ୍ୱାରରେ ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି ପାଇଁ ଦାହ କରାଯାଇଥାଏ, କିନ୍ତୁ ମନ୍ଦିର ବାହାରକୁ ଯିବା ପରେ ଶବଦାହର ଦୁର୍ଗନ୍ଧ ଅନୁଭବ ହୋଇଥାଏ। ଶ୍ରୀମନ୍ଦିରର ଦଶମ ରହସ୍ୟ, ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ଶ୍ରୀମନ୍ଦିର ଦର୍ଶନ କରିବା ସହିତ ଗୋବର୍ଦ୍ଧନ ମଠର ସ୍ଥାପନା କରିଥିଲେ।